କୋରାପୁଟ ଜିଲ୍ଲାର କାକରିଗୁମା ଥାନା ଅନ୍ତର୍ଗତ କେଲାର ଛକ ନିକଟରେ ଗୋଟିଏ ବାଇକ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ବାଇକ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଯୁବକ ଜଣକ ହେଲେ ବଡ଼କେଲାର ଗ୍ରାମର ରାମ ଡଙ୍ଗ୍ରୀଙ୍କ ସାନ ପୁଅ ଭକ୍ତ ଡଙ୍ଗ୍ରୀ ଏବଂ ଗୁରୁତର ଦୁଇ ଜଣ ହେଲେ ଭକ୍ତ ଡଙ୍ଗ୍ରୀଙ୍କ ଦୁଇ ମାମୁଁ ବୁଲୁ ବାଘ ଏବଂ ଜଗଦୀଶ ବାଘ। ତେଣୁ ଗୁରୁତରମାନଙ୍କୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣାସ୍ଥଳରେ କେଲାର ଗ୍ରାମର ଲୋକମାନେ ଭକ୍ତ ଡଙ୍ଗ୍ରୀଙ୍କ ମୃତ ଶରୀରକୁ ରଖି କ୍ଷତିପୂରଣ ଦାବିରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଅଟକି ରହିଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।